ଏବେ ଦେଖାଯାଉଛି ନୂଆ ଟ୍ରେଣ୍ଡ ଦେଖିବେ, ଜଣେ ପୁଅ ଚାହୁଁଛି ସେମିତି ଝିଅକୁ ବାହା ହେବ ଯିଏ ଚାକିରି କରିଥିବ ବା ଅର୍ଥନୀତି କ୍ଷେତ୍ରରେ ତାର ମଧ୍ୟ ସେତିକି କାପାବିଲିଟି ଥିବ। କିନ୍ତୁ ତାପରେ ବି ଏବେ ବି ମନରେ ରହେ ପରିବାରରେ, ସେ ତାପରେ ବି ଆସି ଘର କାମ କରିବ। ତାର ଆଠଟା ହାତ ଥିବ, ସେ ସବୁ କରିଦେଉଥିବ ସେ ହାତରେ, ଘର କାମ, ବାହାର କାମ, ପିଲା କାମ, ସବୁ କାମ କରିବ। କିନ୍ତୁ ଦୁର୍ଗା ରୂପରେ ତାକୁ ଗ୍ରହଣ କରିବେନି। ଆଠଟା ହାତରେ ସେ ସବୁ କାମ କରିବ, କିନ୍ତୁ ଦୁର୍ଗା ହେବନି।
ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣ କାହିଁକି ଘର କାମଟାକୁ ଖରାପ ଭାବୁଛନ୍ତି?
ନା, ମୁଁ ଭାବୁନି ମ୍ୟାଡ଼ାମ।
ନାଇଁ।
ସେଇଟା କୁହାଯାଏ, ସେଇଟା ପୁରା କରିବାକୁ ବାଧ୍ୟ।
ମୁଁ ପ୍ରଥମ କଥା କହିବି, ମୋ ଘର କାମ ମୁଁ କରୁଛି। ମୁଁ ଚାକିରି କରିପାରେ, ମୁଁ ପଲିଟିକ୍ସ କରିପାରେ, ମୁଁ ଅଲଗା ଯେକୌଣସି ଏକ ପ୍ରଫେସନ୍ କରିପାରେ, ମୋ ଘର ପାଇଁ କାମ କରୁଛି। ୟେସ୍, ଆପଣ କହିପାରିବେ ସେଠି ପୁରୁଷ ମଧ୍ୟ ତାକୁ ସାହାଯ୍ୟ କରିବା ଦରକାର।
ନାଇଁ, ମୁଁ ଆଦୌ, ମୁଁ ଜଣେ ଝିଅ, ମୁଁ କେବେ କହିବିନି ଯେ ଘର କାମ, ହୋମ୍ ମେକର ସବୁଠୁ ଉପରେ। ମୁଁ ଦେଖିଛି ଆମ ମା ମାନଙ୍କୁ।
ତେଣୁ, ନାଇଁ।
କିନ୍ତୁ ମ୍ୟାଡ଼ାମ, ମୁଁ କହିଲି ନା, ଯିଏ ବାହା ହେଉଛି, ଯୋଉ ପିଲାମାନେ, ସେ ଯେତେବେଳେ ଚାକିରି ଛାଡ଼ିବାକୁ ଆସେ, ସମୟ ଆସେ, ଗୋଟେ ପିଲା ହେଲା, ଚାକିରି ଛାଡ଼ିବ। ପୁଅ ଝିଅ ଥିଲେ ଘରେ ଗୋଟେ ପ୍ରେସର ରହୁଥିବ, ଝିଅଟି ଚାକିରି ଛାଡ଼ିଦଉ। କିମ୍ବା ଯଦି ପୁଅ ଝିଅ ଏକାଠି ଆସୁଛନ୍ତି, ଏବେ ମଧ୍ୟ ଘରେ ଗୋଟେ ମାନସିକତା ରହିଛି, ଝିଅ ଆସିଲା ବାସ୍, ଏବେ ତାର କାମ ସେ ଘର କାମ ସବୁ କରିବ, ତାକୁ ହିଁ କରିବାକୁ ପଡ଼ିବ। ଏକ୍ଜାକ୍ଟଲି ସେଇ ମେଣ୍ଟାଲିଟି କଥା ମୁଁ କହୁଛି ମ୍ୟାଡ଼ାମ।
ଶୁଣନ୍ତୁ, ମେଣ୍ଟାଲିଟି ନୁହେଁ, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ସସ୍ମିତା ମ୍ୟାଡ଼ାମ୍, ଭଗବାନ ଆମକୁ ସେମିତି ଫୁର୍ସତରେ ହିଁ ବନେଇଛନ୍ତି। ମହିଳାଟିକୁ ଭଗବାନ ପୁରା ଫୁର୍ସତରେ ବନେଇଛନ୍ତି। ତାଙ୍କ ଭିତରେ ଗୋଟେ ପୁରୁଷର ଯେତିକି ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ ବି ଅଛି। ତାଙ୍କଠାରୁ ଅଧିକ ମଧ୍ୟ ଟ୍ୟାଲେଣ୍ଟେଡ଼ ଝିଅ ଅଛନ୍ତି ଗୋଟେ ପୁଅ ଅପେକ୍ଷା। ଆମେ ଅନେକ ଜାଗାରେ ଦେଖୁଛୁ, ତାଙ୍କର ଯାହା ଯାହା କ୍ୱାଲିଟି ଅଛି, ଝିଅ ପାଖରେ ସେଇ ସେଇ କ୍ୱାଲିଟି ଅଛି, କିନ୍ତୁ ଝିଅ ପାଖରେ ଆଉ କିଛି ଏକ୍ସଟ୍ରା କ୍ୱାଲିଟି ଅଛି। ଯେମିତି ମୁଁ କହିବି ଗୋଟେ ଏମ୍ପାଥି। ଏମ୍ପାଥି କେସ୍ରେ ଆପଣ ଗୋଟେ ଝିଅ ଗୋଟେ କନଭିନ୍ସିଂ ପାୱାର, ଏମ୍ପାଥି, ଏଇସବୁ ଜିନିଷ ଏକ୍ସଟ୍ରା ଝିଅଙ୍କ ସହିତ ରହିଛି, ଯେଉଁଟା ଗୋଟେ ଝିଅ ଯେକୌଣସି ଗୋଟେ କ୍ରିଟିକାଲ ସିଚୁଏସନକୁ ବହୁତ ବଢ଼ିଆ ଭାବରେ ସେ ହ୍ୟାଣ୍ଡେଲ୍ କରିଦେବ, ଯେଉଁଟା ଗୋଟେ ପୁଅ ନ କରିପାରିବ, ଇଜିଲି କରିଦେବ। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଛୁଆକୁ ଦେଖିବେ, ଛୁଆ ମା ପାଖରେ ଟିକେ ତାକୁ ମା ଗେହ୍ଲା କରିକି ଯେତେବେଳେ କୋଳକୁ ଆଉଜେଇ ନେବ, ସିଏ ଛୁଆ ବୁଝିଯିବ। ଯେତେ ରାଗିଥିବ, ବାପା ଯେତେ ଚକୋଲେଟ୍ ଦଉନ୍ତୁ, ଯେତେ ବାହାରେ ନେଇକି ପିଜା ଖୁଆନ୍ତୁ, କିନ୍ତୁ ପୁଅଟା ଟିକେ କେଉଁଠି କେଉଁଠି ସେ ମିସ୍ କରିବ। ତେଣୁ ଭଗବାନ ତାକୁ ଅଟୋମେଟିକ୍ ସେଇ ଯେଉଁ ନେଚର ଦେଇଛନ୍ତି। ଆପଣ କୁହନ୍ତୁ, ମୋ ହଜବେଣ୍ଡ ଚାକିରି କରିଥିବେ, ମୁଁ ଚାକିରି କରିଥିବେ, ଏଥିରେ କିଛି ଭାବିବାର ନାହିଁ। ୟେସ୍, ଯଦି ବି ଭାବୁଛି, ପୁଅମାନଙ୍କର ମଧ୍ୟ ମୁଁ କହେ, କାହିଁକି ଆମେ ଆଜି ସ୍ୱାଧୀନତାର 80 ଇୟର୍ସ ପରେ ବି ଆମେ ଏଇ କଥା ଚିନ୍ତା କରୁଛନ୍ତି, ବସୁଛନ୍ତି, ଡିସ୍କସନ୍ କରୁଛନ୍ତି, ଆଜି ଡିବେଟ୍ ବି ହେଉଛି ମହିଳା ସଶକ୍ତିକରଣକୁ ନେଇକି। କାହିଁକି ହେଉଛି? ଏଇଥିପାଇଁ ହେଉଛି, କାରଣ ଆମ ପୁଅମାନେ ମଧ୍ୟ ବୁଝୁନାହାନ୍ତି। ଆମେ ଯେତେବେଳେ ଚିନ୍ତା କରୁଛୁ, ଆମେ ମନେ କରାଯାଉ ମୁଁ ଶାଶୁ ହେଇଗଲି, ଶାଶୁ ହେଇକି ଯେତେବେଳେ ଯାଉଛି, କେତେବେଳେ ଘରେ ପୁଅ ବୋହୂଙ୍କୁ ଦେଖୁଛି, ଆରେ ମୋ ପୁଅ କାମରୁ ଆସିଲା, ବୋହୂ ବି କାମରୁ ଆସିଲା, ମୁଁ ବି ଏକ୍ସପେକ୍ଟ କରିବି ମୋ ପୁଅ ବି ଚା କରିକି କେବେ କେବେ ମୋ ବୋହୂକୁ ଦଉ। କାହିଁକି ପୁଅ ଦେବନି? ୱାଇ?
ମ୍ୟାଡ଼ାମ, ମ୍ୟାଡ଼ାମ, ସେଇଆ ହିଁ ପଚାରୁଥିଲି।
ସିଏ ବି କାମ କରିକି ଆସୁଛି।
ଆପଣ କହୁଛନ୍ତି ଆମ ପାଖରେ ଏକ୍ସଟ୍ରା କ୍ୱାଲିଟି ଅଛି, ଝିଅ କରିପାରେ, ଝିଅ କରିପାରେ, କିନ୍ତୁ ଯୋଉ ବାଉଣ୍ଡ କରାଯାଉଛି ଏବେ ମଧ୍ୟ, ହଁ ଝିଅ ସେ କରିବ, ସେ ମାନସିକତାଟା ବେଳେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ବା ଡିଷ୍ଟର୍ବାନ୍ସ ମଧ୍ୟ କରୁଛି।
ନାଇଁ, change ହେଲାଣି, trend change।
ତେଣୁ ଗୋଟେ ପୁଅକୁ ସେମିତି ବଢ଼ାଇବା ଦରକାର। ଯଦି ଝିଅ ବାହାରକୁ ଯାଉଛି, ଝିଅ କାମ କରୁଛି, ବେଳେବେଳେ ତାର ସେ ସପୋର୍ଟଟା ଦରକାର। ଏକ୍ସଟ୍ରା କ୍ୱାଲିଟି ଥାଇପାରେ, କିନ୍ତୁ ବେଳେବେଳେ ତାକୁ ପ୍ୟାମ୍ପରିଂର ଆବଶ୍ୟକତା ମଧ୍ୟ ରହିଛି।
ଡେଫିନେଟଲି, ଏ କଥା ସମସ୍ତେ ବୁଝିବା ଦରକାର। ଆଉ ଯେତେବେଳେ ଆମେ ପିଲାଙ୍କୁ ବ୍ରଟଅପ୍ କରୁଛନ୍ତି, କାରଣ ଆମେ ଯେମିତି ବଢ଼ିଛନ୍ତି, ଆମେ ଜେନେରାଲି ଯେତେବେଳେ ଆମେମାନେ ସମସ୍ତେ, ମୁଁ ମୋ କଥା ମଧ୍ୟ କହିବି, ଆମ ଜେଜେମା ଆମକୁ କହୁଥିଲେ, "ଏ ଏତେ ଜୋର କ'ଣ ହସୁଛୁ? ଝିଅ ପିଲାଟା କ'ଣ ଏତେ ଜୋର ହସୁଛୁ?" ମୋର ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି।
ଏମିତି କାଇଁ ଚାଲୁଛୁ?
ଆମର ମାଟି ଘର ଥିଲା, ଆଉ ସେ ଘରେ ଗୋଟେ ବନ୍ଧ ଥିଲା, ଦୁଆର ବନ୍ଧ। ବନ୍ଧ ଉପରେ ମୋତେ, ଯେହେତୁ ବନ୍ଧଟା ଉଚ୍ଚା, ମୋତେ ବସିବାକୁ ଭଲ ଲାଗେ। ଆଉ ମୋ ମା ମୋତେ ସବୁବେଳେ କୁହନ୍ତି, ବନ୍ଧରେ ଝିଅମାନେ ବସିଲେ ଘରେ କରଜ ହବ। ତେଣୁ ମୁଁ ବସିବ ନା, ମୋ ଭାଇ ବସିବ, ମୁଁ ବସିବିନି। କାହିଁକି ବସିବିନି? ମୁଁ ଅଲବତ ବସିବି ସେଇଠି, କାରଣ ସେଇଟା ଟିକେ ଉଚ୍ଚା ଚେୟାର ଭଳିଆ ହେଇଛି, ମୁଁ ଅଲବତ ବସିବି, ଝଗଡ଼ା ହେବ ସେତେବେଳେ। କିନ୍ତୁ ମୋ ମା ଚୁପ୍ ରହନ୍ତି, କିଛି କହନ୍ତିନି। ମୁଁ ତାପରେ ମା ଉପରେ ରାଗେ, ଆରେ ଭାଇ, ତମେ କହୁନ କାହିଁକି? ତମେ ତ କହିବା ଦରକାର କି ମୋ ପୁଅ ବି ବସିଛି, ଝିଅ ବି ବସିଲା, ଅସୁବିଧା କ'ଣ? ତେଣୁ ଛୋଟବେଳୁ ଆମେ ସେଇ ଜିନିଷଟା ଦେଖିଛନ୍ତି। ତେଣୁ ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେତେବେଳେ ଆମର ଡ୍ୟୁଟି ହେଉଛି ଆମ ପୁଅକୁ ଆମେ ଆଗେ ଶିଖେଇବା ଦରକାର, ତୁ ଝିଅମାନଙ୍କ ସହିତ କେମିତି ବିହେଭ୍ କରିବୁ, ସେ ଝିଅ ଯିଏ ବି ହେଇଥାଉ ନା କାହିଁକି। ଆମେ ସବୁବେଳେ ଝିଅକୁ ଆକଟ କରୁଛନ୍ତି, ପୁଅକୁ ଆକଟ କରୁନାହାନ୍ତି। ସେଇଥିପାଇଁ ମୁଁ କହିଲି, ଏଠି ମହିଳା ସଶକ୍ତିକରଣର ସଂଜ୍ଞା ଧୀରେ ଧୀରେ ବଦଳୁଛି। ଆମେ ଡିଗ୍ନିଟି କଥା ଆସୁଛି, ସେଠି ନିଜର ଦାୟିତ୍ୱବୋଧ କଥା ମଧ୍ୟ ଆସିବା ଦରକାର।
ଆମେ ଖାଲି କହୁଛନ୍ତି ମହିଳା ଏଇଟା କରୁ, ସେଇଟା କରୁ, କିନ୍ତୁ ଆମେ ମହିଳାଙ୍କ ପାଇଁ କ'ଣ କରିବା ଦରକାର? ଯେଉଁ କର୍ଡିଆଲ ଆଟମୋସ୍ଫିୟର ସବୁ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ର ହଉ, ଆପଣଙ୍କର ଘରେ ହଉ, ଆପଣ ବାହାରକୁ ଯାଉଛନ୍ତି ହଉ, ଯେଉଁଠି ହେଲେ ମଧ୍ୟ ଆମେ ତାଙ୍କୁ କେମିତି ସମ୍ମାନ ଦେବା, ତାଙ୍କୁ କେମିତି ମଧ୍ୟ ସେଭଳି ଗୋଟେ ଭଲ ପରିବେଶ ଯୋଗାଇବା, ସେଇଟା ମଧ୍ୟ ଆମେ ଆମ ପିଲାଙ୍କୁ ଶିଖେଇବା ଦରକାର। ଝିଅକୁ ଯେମିତି କହୁଛନ୍ତି, ତୁ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ବୁଲିବୁନି, ପଳେଇ ଆସିବୁ, ଯଦି ଆମେ ଏଇଟା କହିପାରୁଛନ୍ତି, ପୁଅକୁ କହିବାର କ'ଣ ଅସୁବିଧା ଅଛି? ପୁଅ ଯେତେବେଳେ ନାହିଁ ସେତେବେଳେ ବୁଲିବ। ଯେଉଁଠି ଅସୁବିଧା ହେଉଛି, ସେଠି ତ ପୁଅମାନେ ହିଁ ତ ଅସୁବିଧା କରୁଛନ୍ତି। ଆମେ ଝିଅମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ପୁଅମାନଙ୍କ ପାଇଁ ଚିନ୍ତା କରୁନାହାନ୍ତି। ତେଣୁ each and every person, they should be careful about their son also. ଖାଲି ଝିଅଙ୍କୁ ଶିଖେଇଲେ କ'ଣ ହେବ? ଝିଅମାନେ ଶିଖୁଛନ୍ତି, ଶିଖିଛନ୍ତି। ଆଉ ମୁଁ ସବୁବେଳେ କୁହେ, ଏ ଜଗନ୍ନାଥ ସଂସ୍କୃତିରୁ ଆମେ ଆସିଛନ୍ତି। ଜଗନ୍ନାଥ ସଂସ୍କୃତିରେ ମାଆଙ୍କୁ ସବୁବେଳେ ସେତିକି ସମ୍ମାନ ଦିଆଯାଇଥାଏ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ କୁହାଯାଏ ଯେ ପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଦିଆଯାଏ, ସେ ପ୍ରସାଦ ସେତେବେଳେ ମହାପ୍ରସାଦ ହୁଏ ଯେତେବେଳେ ମା ବିମଳାଙ୍କ ପାଖରେ ସେଇଟା ପୂଜା ହେଇକି ଆସେ ଆଉ ଥରେ। ତେଣୁ ଆମେ ସେଇଭଳିଆ ସଂସ୍କୃତିରୁ ଆସିଥିବା କଥା ଯେତେବେଳେ ଆମେ ନିଜକୁ କ୍ଲେମ୍ କରୁଛନ୍ତି, ଗର୍ବ କରୁଛନ୍ତି ତାକୁ ନେଇକି, ଆମେ ପୁଣି କହିବା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପୁଅମାନେ କିଛି କରିବେନି, ଖାଲି ଝିଅମାନଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ, ଝିଅମାନେ କାହିଁକି ଏଇଟା ପିନ୍ଧିଲେ, ଝିଅମାନେ କାହିଁକି ରାତିରେ ବାହାରକୁ ଗଲେ। ଆମେ ତ ସେଇଥିପାଇଁ କହୁଛନ୍ତି, ପୁଅମାନଙ୍କୁ ବି ଶିଖେଇବା, ଝିଅମାନଙ୍କୁ ବି ଶିଖେଇବା।
ଠିକ୍ ଅଛି।